ପ୍ରେମ କରି ଏବଂ ଯେଉଁ ତିନିଟି ବୁନ୍ଦା ଆପଣ ଦେଖୁଛନ୍ତି, ଅର୍ଥାତ୍ ତାର ପ୍ରତିଫଳନ, ତାର ପ୍ରଭାବ କେମିତି ପଡ଼ିଲା, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଯଦିଓ ଏ ପ୍ରସଙ୍ଗଟି ଆମ ଦେଶର ନୁହେଁ, ଆମ ପଡ଼ୋଶୀ ରାଷ୍ଟ୍ର ପାକ୍ର, ସେଠି କିଭଳି ପ୍ରେମକୁ ନେଇ ଆଭିମୁଖ୍ୟ ରହିଛି ଟିକେ ଆଲୋଚନା କରିବା। ପ୍ରେମର ଶତ୍ରୁ ପାକ୍, ଏ କଥା ଆମେ କହିବା ପାଇଁ ବାଧ୍ୟ ହେଉ। ଯେଉଁ ପ୍ରକାର ଘଟଣାକ୍ରମ ରହିଛି, ଆପଣ ମଧ୍ୟ ତାକୁ ମାନିବେ ଏବଂ ଏ କଥାଟି ମଧ୍ୟ ଦୋହରାଇବେ। ଏଠି ପ୍ରେମ ଉପରେ ବି ଯେମିତି ପ୍ରତିବନ୍ଧକ ଲଗେଇ ଦିଆଯାଇଛି, ପ୍ରେମ କରିବା ଯେଭଳି ଅପରାଧ ବୋଲି ପ୍ରତୀୟମାନ ହେଉଛି। ପ୍ରେମ କରି କଲେଜରୁ ପ୍ରେମୀ ଯୁଗଳ ତଡ଼ା ଖାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଲାହୋର ବିଶ୍ୱବିଦ୍ୟାଳୟରେ। କ୍ୟାମ୍ପସ୍ ଭିତରେ ପ୍ରେମର ଖୋଲାଖୋଲି ଏଲାନ ଦେଖିବାକୁ ମିଳିଲା। ଝିଅ ଫୁଲ ଦେଇ ପ୍ରପୋଜ କରିଥିଲା ବୟଫ୍ରେଣ୍ଡକୁ, ପୁଅ ବି ଫୁଲ ନେଇ ପ୍ରେମକୁ ସ୍ୱୀକାର କରିଥିଲା। ଝିଅଟି ଖୋଲାଖୋଲି ଭାବେ ଲାହୋର ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଭିତରେ ବୟଫ୍ରେଣ୍ଡକୁ ପ୍ରପୋଜ କରି ଚର୍ଚ୍ଚାକୁ ଆସିଯାଇଛି ଏବଂ ପରସ୍ପର ପରସ୍ପରକୁ ମଧ୍ୟ, ଯେମିତି ଆପଣ ଚିତ୍ର ଦେଖୁଛନ୍ତି, ହଗ୍ କରିଥିଲେ, ଅର୍ଥାତ୍ ଆଲିଙ୍ଗନ କରିଥିଲେ। ଆଉ ଏଇ କଥାରେ ପାକିସ୍ତାନରେ ଏହି ମାମଲାକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଲାହୋର ବିଶ୍ୱବିଦ୍ୟାଳୟ ଏହି ପ୍ରେମୀ ଯୁଗଳଙ୍କୁ ବହିଷ୍କାର କରିଦେଇଛି, ରଷ୍ଟିକେଟ୍ କରିଛି। ପୁରା ଘଟଣା ତେଣୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେଣୁ ଏଇ ଯେଉଁ ପ୍ରସଙ୍ଗଟି ରହିଛି ଯେ ଏଇ ଚିତ୍ରଟି ଆପଣ ଦେଖିଲେ ନିଶ୍ଚୟ କହିବେ ଯେ ପାକ୍ ପ୍ରେମ ବିରୋଧୀ କି? ଅଭିନେତ୍ରୀ ପୁପୁଲ ଭୂୟାଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପୁପୁଲ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ପାକ୍ରେ ଯେଉଁ ପ୍ରକାରର ମାନେ ଯେଉଁ ପ୍ରସଙ୍ଗଟି ଆସିଛି, ଯେଉଁ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି, ଲାହୋର ଗୋଟିଏ ବଡ଼ ସହର, ମେଟ୍ରୋପଲିଟାନ ସିଟି, ସେଇ ସ୍ଥାନରେ ଏଇଟି ଗ୍ରହଣୀୟ ଆଦୌ ନୁହେଁ, ପ୍ରେମ ବିରୋଧୀ ଆଭିମୁଖ୍ୟ।
ଦେଖନ୍ତୁ, ଗୋଟେ କଥା ହଉଛି, ଯୋଉ ଜିନିଷଟା ଆପଣ ଦେଖଉଛନ୍ତି ବର୍ତ୍ତମାନ, ସେଟା ଆମେ କୌଣସି ଜାଗାକୁ ଗଲେ ବି ସେଇ ଏଜରେ ଯୋଉ ଜିନିଷଟା କରିବନି ତ ସେଟା କେବେ କରିବ? ପ୍ରେମଟା ସେଇ ଏଜ ରୁ ହିଁ ଷ୍ଟାର୍ଟ ହୁଏ, ତାପରେ ସେ ଗୋଟେ
ମାନେ ଏଇଟା ସ୍ୱାଭାବିକ ବୋଲି ଆପଣ କହୁଛନ୍ତି?
ହଁ, ଏଇଟା ଗୋଟେ ବହୁତ ହି ନ୍ୟାଚୁରାଲ ପ୍ରୋସେସ ଗୋଟେ ହ୍ୟୁମାନ ବିଙ୍ଗ ର। ଏଥିରେ କିଛି ଭୁଲ ନାହିଁ। ଆମେ ଜଣଙ୍କୁ ପ୍ରେମ କରିବାରୁ ଅଟକେଇ ପାରିବାନି। ଆଉ ଆମେ ଯେତେବେଳେ ଆପଣ ଛୋଟ ଛୋଟ ନ୍ୟୁଜ ଆସେ ମଝିରେ ମଝିରେ ଯେ ଦି ଜଣ 80 ବର୍ଷିଆ ପ୍ରେମୀ ଯୁଗଳ ବାହା ହେଲେ, ବହୁତ ବର୍ଷର ପ୍ରେମ ଥିଲା ତାଙ୍କର, କେବେ ଦେଖା ହେଇ ପାରୁନଥିଲେ, ବାହା ହେଲେ, ଆମେ ସେଇଟାକୁ ସ୍ୱାଗତ ଯୋଗ୍ୟ କହୁ, ଆମେ ସେଇଟାକୁ ସେଲିବ୍ରେଟ କରୁ ଆଉ ସେଇଟା ଗୋଟେ ବିగ్ ନ୍ୟୁଜ ବନେଇକି ଦେଖାଉ ଯେ ଏଇଟା ଗୋଟେ ବହୁତ ଭଲ ଜିନିଷ। ସେମ୍ ଜିନିଷଟା ଯଦି 30-40 ବର୍ଷ ପୂର୍ବକୁ ପଳେଇ ଆସିଲା, 40-50 ବର୍ଷ ପୂର୍ବକୁ ପଳେଇ ଆସିଲା, ଗୋଟେ 20-25 ବର୍ଷର ପିଲାମାନେ ପରସ୍ପରକୁ ଭଲ ପାଉଛନ୍ତି ଆଉ ସେଇଟାକୁ ସେମାନେ ସକ୍ସେସ କରିବାକୁ ଚାହୁଁଛନ୍ତି, ସେଥିରେ କିଛି ଖରାପ ନାହିଁ। ଆଉ ହଗ୍ କରିବାଟା କୌଣସି ମତେ ବି ଭୁଲ ନାହିଁ। ଆମେ ଘରେ ଆମର ଘର ଲୋକଙ୍କୁ ବି ହଗ୍ କରୁ ଆମେ। ଆଉ ଆଜିକାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହବା ବହୁତ ନ୍ୟାଚୁରାଲ ହେଇଗଲାଣି।
ତେଣୁ ଏଇଟାକୁ ପାକିସ୍ତାନରେ ସ୍ୱାଭାବିକ ଭାବରେ, ସାଧାରଣ ଭାବରେ ଗ୍ରହଣ କରାଯାଇ ପାରିଲା ନାହିଁ କି?
କାହିଁକି କରାଯାଉନି ସେଇଟା ମୁଁ ବି ବୁଝିପାରୁନି। ଏଇଟା ଠିକ ନୁହେଁ ଆକ୍ଚୁଆଲି। ଆଉ ଯଦି ଆପଣ କହିବେ ଯେ ମୁସଲିମ କଣ୍ଟ୍ରି ବୋଲି ସେଥିପାଇଁ ହଉନି, ବଟ୍ ସେମିତି ନୁହେଁ। ଆପଣ ଗଲ୍ଫ କଣ୍ଟ୍ରିଜରେ ପଳାନ୍ତୁ। ମୋର ସେଠି ଯୋଉ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ପିନ୍ଧିବା ହଉ, ଖାଇବା ହଉ, ତାଙ୍କ ଲାଇଫ ଷ୍ଟାଇଲ ହଉ, ଆମଠୁ 1000 ଟାଇମ୍ସ ଉନ୍ନତ ଧରଣର। ତ ସେମାନଙ୍କୁ ଏଇ ହଗ୍ କରିବାଟା କିଛି ମ୍ୟାଟର ହିଁ କରେନି। ତ ଆମେ ଜଷ୍ଟ ଲେଟ୍ ଇଟ୍ ଗୋ। ଆମ କଲେଜ ମାନଙ୍କରେ ଆମେ ବି ଯୋଉଠି ପାଠ ପଢୁଛୁ, ସେଠି ବି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପରସ୍ପରକୁ ହଗ୍ କରନ୍ତି, କିମ୍ବା ଆମେ ଯଦି ଆମର ଗୋଟେ ଫ୍ରେଣ୍ଡକୁ ବି ଦେଖାହେଲୁ ଅପୋଜିଟ ସେକ୍ସର, ଆମେ ବି ଦେଖା ହେଲା ମାନେ ହଗ୍ କରିଦଉ। ତ ସେଇଟା କୌଣସି ମତେ ଖରାପ ଜିନିଷ ନୁହେଁ। ତ ସେଇଟାକୁ ଅପପ୍ରଚାର କରି ଛୋଟ ପିଲାମାନଙ୍କର ମାନସିକ ସ୍ଥିତିକୁ ବିଗାଡିବା, ତାଙ୍କୁ କଲେଜରୁ ବାହାର କରିଦେଇ ତାଙ୍କ କ୍ୟାରିୟର ବର୍ବାଦ କରିଦେବା, ଫ୍ୟାମିଲି ଉପରେ ପ୍ରେସର ଆଣିଦବା, ଆଉ ସମାଜ ଭିତରେ ତାଙ୍କୁ ଗୋଟେ ମାନେ ବାଛନ୍ଦ କରିଦେବା ଟାଇପର ଯୋଉ ଜିନିଷଟା କରିବା ଦ୍ଵାରା ଆମେ ଭୁଲ କରୁଛନ୍ତି।
ତାମାନେ ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ଘଟଣାଟେ ଘଟିଛି ଏବଂ ଯାହା କଲେଜ କର୍ତ୍ତୃପକ୍ଷ କରିଛନ୍ତି ସମ୍ପୂର୍ଣ୍ଣ ଭୁଲ।
ନିହାତି ରୂପରେ ଭୁଲ, କାହିଁକି ନା ମୁଁ କହିଲି ନା, ଯେମିତି କି ପ୍ରେମ କରିବାର ଯୋଉ ବୟସ ଥାଏ, ସେ ବୟସରେ ଯଦି ପ୍ରେମ ହବନି ତ କେବେ ହବ?
ତେଣୁ ଏଠି ଅତି କମରେ ଏଇ କଥାଟି ସମସ୍ତେ ବୁଝିବାର ଆବଶ୍ୟକତା ଥିଲା ଏବଂ ଯୋଉଥିପାଇଁ ଆମେ ବାଧ୍ୟ ହେଉଛୁ କହିବା ପାଇଁ ଯେ ପାକ୍ରେ ପ୍ରେମର ଆଭିମୁଖ୍ୟ କ'ଣ ଏଇଆ, ପାକ୍ରେ ପ୍ରେମର ପରିଣତି କ'ଣ ଏଇଆ। ତେଣୁ ସ୍ୱାଭାବିକ ଭାବରେ ଗୋଟେ ଦେଶର ଯେଉଁ ଆଭିମୁଖ୍ୟ ଉପରେ ୟାର ପ୍ରଭାବ ପକାଉଛି, ଯେତେବେଳେ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ହେଉଛି, ତେଣୁ ଏଇ ପ୍ରସଙ୍ଗରେ ମାନେ ପଦକ୍ଷେପ ନେବା ପୂର୍ବରୁ ଥରେ ଭାବିବାର ଥିଲା ଯେ କ'ଣ ପାଇଁ ସେମାନଙ୍କୁ ବୁଝାଯାଇ ପାରିଥାନ୍ତା। ଯଦି ସେମାନେ ସେଭଳି କୌଣସି ଗର୍ହିତ କାମ କରିଥାନ୍ତେ ବା କିଛି ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ କରିଥାନ୍ତେ, ଯାହାକି ସାମାଜିକ ଭାବେ ଗ୍ରହଣୀୟ ହେଇନଥାନ୍ତା, ସେ କ୍ଷେତ୍ରରେ ସେମାନଙ୍କୁ ବୁଝାଯାଇ ପାରିଥାନ୍ତା ଯେ ଯେଉଁମାନେ ବୟସ୍କ ରହିଛନ୍ତି, ବୟୋଜ୍ୟେଷ୍ଠ ରହିଛନ୍ତି, ସେମାନେ ବୁଝେଇ ପାରିଥାନ୍ତେ।
ଆପଣ ଥରେ ସେଇ ବୟସର ପିଲାମାନଙ୍କ ସ୍ଥିତିକୁ ପଳାନ୍ତୁ। ମୁଁ ପାଠ ପଢିବାକୁ ଯାଇଛି ଆଉ ପ୍ରେମ ହବାଟା ଗୋଟେ ନ୍ୟାଚୁରାଲ ହରମୋନାଲ ଜିନିଷଟା ଯୋଉଟା କି ହୁଏ, କିନ୍ତୁ ସେଇ ଜାଗାରେ ମତେ ସମସ୍ତେ ଗୋଟେ କ୍ରିମିନାଲ ସଜେଇ ଦେଇଛନ୍ତି ୱିଦାଉଟ୍ ଡୁଇଙ୍ଗ ଏନିଥିଙ୍ଗ। ମୁଁ ମଣିଷ ମାରିନି, ମୁଁ କିଛି ବି ଭୁଲ କାମ କରିନି।
କିନ୍ତୁ ସେଠି ପୁପୁଲ, ଯୋଉଭଳି ଭାବରେ ଟ୍ରୋଲ ହେଇଛି ଏଇ ଘଟଣାଟି ଏବଂ ଯୋଉ ପ୍ରକାରର ସୋସିଆଲ ମିଡିଆରେ ତାକୁ ନେଇକି ଯୋଉ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଅର୍ଥାତ୍ ପ୍ରେମ ସପକ୍ଷରେ ବିଶ୍ୱ ସମୁଦାୟ କହୁଛି।
ନିହାତି ରୂପରେ ମୁଁ ବି ପ୍ରେମ ସପକ୍ଷରେ ହିଁ କହିବି, ମୁଁ କେବେ ବି ପ୍ରେମ ବିପକ୍ଷରେ କହିବି ହିଁ ନାହିଁ। ଏଇଟା ସ୍ୱାଭାବିକ ଜିନିଷ। ଆମେ ଯଦି ପରସ୍ପରକୁ ପ୍ରେମ କରିବାନି, ବଞ୍ଚିବା କେମିତି? ଘୃଣାରେ ବଞ୍ଚି ହବନି, କ୍ରୋଧରେ ବଞ୍ଚି ହବନି, ନିଶ୍ଚିତ ରୂପରେ ପ୍ରେମରେ ହିଁ ବଞ୍ଚି ହବ। ଆଉ ପ୍ରେମ କରିବା ଦ୍ଵାରା ହିଁ ଆମେ ସମସ୍ତଙ୍କ ମନ କିଣି ପାରିବା।
ବହୁତ ବହୁତ ଧନ୍ୟବାଦ ପୁପୁଲ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ପ୍ରେମ କରି ଯେଉଁ ପ୍ରକାର ପ୍ରତିକ୍ରିୟା, ଯେଉଁ ପ୍ରକାର ପ୍ରଭାବ ଆମେ ଦେଖୁଥିଲେ, ଯେଉଁ ପ୍ରେମର ପରିଣତି, ଅର୍ଥାତ୍ ଯେଉଁ କଲେଜ କର୍ତ୍ତୃପକ୍ଷ ଏଭଳି ଆକ୍ସନ୍ ନେଇଛନ୍ତି, ଲାହୋର ଭଳିଆ ଗୋଟିଏ ସହରରେ, ବଡ଼ ସହରରେ ଏ ପ୍ରକାରର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ଅତି କମରେ ଯେଉଁ କଥାଟି ଆମେ ମଧ୍ୟ ଆଲୋଚନାର ନିଷ୍କର୍ଷ ପାଉଛେ ଯେ ଏ ବୟସରେ ସ୍ୱାଭାବିକ ଏଇ ଘଟଣାଟି ଏବଂ ସେ କ୍ଷେତ୍ରରେ ଏତେ ପ୍ରତିକ୍ରିୟାଶୀଳ ହୋଇ ପ୍ରଭାବ, ଏତେ ପ୍ରତିକ୍ରିୟାଶୀଳ ହୋଇ ଯଦି ତାପରେ ଆମେ କୌଣସି ଆକ୍ସନ୍ ନେଉଛେ, ତାହେଲେ ନିହାତି ତାର ପ୍ରତିକୂଳ ପ୍ରଭାବ ବରଂ ପଡ଼ିପାରେ। ତେଣୁ ସେ ବାବଦରେ ମଧ୍ୟ ଚିନ୍ତା କରିବାର ନିହାତି ଆବଶ୍ୟକତା ରହିଛି। ପ୍ରେମ ବିରୋଧୀ ଆଭିମୁଖ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଟ୍ରୋଲ ହେଉଛି।